ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆସନ୍ତା 13 ତାରିଖରେ ପୌଷ ପୂର୍ଣ୍ଣିମା ଓ ମହାପ୍ରଭୁଙ୍କ ସୁନାବେଶ, 14 ତାରିଖ ମକର ସଂକ୍ରାନ୍ତି ଓ 15 ତାରିଖରେ ପୁଷ୍ୟାଭିଷେକ ନୀତି ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ପରେ ଆସନ୍ତା 16 ତାରିଖଠାରୁ ପୁଣି ଥରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଓ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରରୁ ଡି ପ୍ଲାଷ୍ଟରିଂ ବା ଚୂନଛଡ଼ା ପ୍ରକ୍ରିୟା ଶେଷ ହୋଇଛି। ଏବେ ଭିତର ରତ୍ନଭଣ୍ଡାରର ପ୍ରିଜର୍ଭେସନ କାମ ପାଇଁ ହେବ କେମିକାଲ ଟ୍ରିଟମେଣ୍ଟ। ଉଭୟ କନଜରଭେସନ ଓ ପ୍ରିଜର୍ଭେସନ ଉପରେ ଗୁରୁତ୍ୱ ଦେଇଛି ଏଏସ୍ଆଇ। ଡି ପ୍ଲାଷ୍ଟରିଂ ପରେ କନଜରଭେସନ ପାଇଁ ପଏଣ୍ଟିଂ କାମ ତ୍ୱରାନ୍ୱିତ ହୋଇଛି। ଏହାପରେ ପଥର ପରିବର୍ତ୍ତନ କାର୍ଯ୍ୟ ହେବ। ପ୍ରଥମେ ଭର୍ଟିକାଲ କ୍ରାକ୍ସ ବା କାନ୍ଥ ମରାମତି କାର୍ଯ୍ୟ ହେବ। ପରେ ହୋରାଇଜୋଣ୍ଟାଲ ବା ଚଟାଣରେ ଥିବା ଫାଟ ଓ ମୂଷା ଗାତ ମରାମତି ହେବ। କେମିକାଲ ଟ୍ରିଟମେଣ୍ଟ ବା ପ୍ରିଜର୍ଭେସନ ପାଇଁ ବୈଜ୍ଞାନିକମାନେ ଆସି ଭଣ୍ଡାର ଘର ନିରୀକ୍ଷଣ କରିସାରିଛନ୍ତି। ପଥର ମରାମତି ପାଇଁ ମଧ୍ୟ ଆକଳନ ସରିଛି। କନଜରଭେସନ ଓ ପଏଣ୍ଟିଂ କାମ ସରିବା ପରେ ଅନ୍ୟାନ୍ୟ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଏଏସ୍ଆଇ ତରଫରୁ ସୂଚନା ମିଳିଛି।
ଯେହେତୁ ଆମର ଜାଣିଥିବେ କି ଆମର ନେକ୍ସଟ 3-4 ଡେଜ୍ ମକର ସଂକ୍ରାନ୍ତି, ତା ପୂର୍ବରୁ ବି ଆମର ସୁନାବେଶ, ତ ତାର ଆରାଉଣ୍ଡ 4 ଡେଜ୍ ଆମର କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ। ଯେହେତୁ ବହୁତ ପୁନର୍ବାର ଆମର ଦର୍ଶକଙ୍କର ବହୁ ବହୁ ସଂଖ୍ୟାରେ ଆମ ଦର୍ଶକ, ଆମର ଭକ୍ତମାନେ ଆସିବେ, ତ ସେଇ କାରଣରୁ 4 ଦିନ ଆମର ଏଏସ୍ଆଇର ମରାମତି କାର୍ଯ୍ୟ ସ୍ଥଗିତ ରହିବ। ନା, ଆମର ଯେମିତି ମୁଁ କହିଲି କି ଆମର ଯେଉଁ ଆଗାମୀ ଯେଉଁ ଆମର ମୁଖ୍ୟତଃ ଅଛି ସୁନାବେଶ ଏବଂ ପରବର୍ତ୍ତୀ ଆମର ମକର ସଂକ୍ରାନ୍ତି ଯେଉଁ ଉପଲକ୍ଷେ ଯେଉଁ ଭିଡ଼, ତା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ତା ପାଇଁ ମିଟିଂ ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ କାଲି ପୁନର୍ବାର ଆଲୋଚନା ମଧ୍ୟ କରାଯିବ ଏବଂ କେମିତି ଆମର ସମସ୍ତ ଚାରିଦ୍ୱାର ପଟୁ କେମିତି ଭକ୍ତମାନେ ଯାଇପାରିବେ ଏବଂ ତାଙ୍କୁ ଯାହା ଆନୁଷଙ୍ଗିକ ସୁବିଧା ଦରକାର, ଆମର ପାନୀୟ ଜଳ କୁହନ୍ତୁ, ମେଡ଼ିକାଲ ବ୍ୟାକଅପ୍ରେ ଫାସିଲିଟିସ୍ କୁହନ୍ତୁ, ଶୃଙ୍ଖଳିତ ଦର୍ଶନ କୁହନ୍ତୁ, ସମସ୍ତ ଉପରେ ଆଲୋଚନା ପ୍ରସ୍ତୁତି ହେଇଛି ଏବଂ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।